ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ମହିଳାମାନଙ୍କୁ ସେମାନଙ୍କର ଖାଇବା ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥାଏ। କୁହାଯାଏ ଯେ ଗର୍ଭାବସ୍ଥାରେ ଜଣେ ମହିଳା ଯାହା ଖାଏ, ଗର୍ଭରେ ଥିବା ଶିଶୁ ଏଥିରୁ ଉପକୃତ ହୁଏ। ଯଦିଓ ଗର୍ଭାବସ୍ଥାରେ ଅନେକ ଜିନିଷ ଖାଇବା ପରାମର୍ଶଦାୟକ, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହା ସାଧାରଣ ସମୟରେ ମହିଳାମାନଙ୍କ ପାଇଁ ଲାଭଦାୟକ, କିନ୍ତୁ ଗର୍ଭାବସ୍ଥାରେ କ୍ଷତି ଘଟାଇପାରେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାରେ ଆପଣ ସାରୁ ଖାଇପାରିବେ କି ନାହିଁ। କାରଣ ବହୁତ ଜଣ ମହିଳାମାନଙ୍କ ମନରେ ଏଇଟା ଦ୍ୱନ୍ଦ୍ୱ ଥାଏ କି ସେମାନେ ଗର୍ଭାବସ୍ଥା ସମୟରେ ସାରୁ ଖାଇପାରିବେ କି ନାହିଁ। ଗର୍ଭାବସ୍ଥାରେ ସାରୁ ଖାଇବା ସମ୍ପୂର୍ଣ୍ଣ ନିରାପଦ ଅଟେ। ସାରୁରେ ପର୍ଯ୍ୟାପ୍ତ ପରିମାଣରେ ଫୋଲେଟ୍, ଆଇରନ୍, କ୍ୟାଲସିୟମ୍ ଏବଂ ପୋଟାସିୟମ୍ ମିଳିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକ। ତେଣୁ ଗର୍ଭବତୀ ମହିଳାମାନେ ଏହାକୁ ବିନା ଦ୍ୱିଧାରେ ଖାଇପାରିବେ। କିନ୍ତୁ ସାରୁ ହେଉଛି ଏକ ମୂଳ ପନିପରିବା। ଫୋଲେଟ୍ ଏଥିରେ ଥାଏ, ଯାହା ବିକାଶଶୀଳ ଗର୍ଭସ୍ଥ ଶିଶୁର ସ୍ନାୟୁ ଟ୍ୟୁବ୍ ତ୍ରୁଟିକୁ ରୋକିବାରେ ସାହାଯ୍ୟ କରେ। ଏହି ପରିବାରେ ପର୍ଯ୍ୟାପ୍ତ ପରିମାଣରେ ଆଇରନ୍ ମଧ୍ୟ ଥାଏ। ଗର୍ଭାବସ୍ଥାରେ ମହିଳାଙ୍କ ଶରୀରରେ ଆଇରନ୍ର ଅଭାବ ରକ୍ତହୀନତା ଭଳି ଗୁରୁତର କାରଣ କରାଇପାରେ। ଗର୍ଭାବସ୍ଥାରେ ଲୁହାର ଯୋଗାଣ ପାଇଁ ସାରୁ ଖାଇବା ଲାଭଦାୟକ ଅଟେ। ମହିଳାମାନେ ଗର୍ଭାବସ୍ଥାରେ ଅନେକ ସମୟରେ କୋଷ୍ଠକାଠିନ୍ୟ ଏବଂ ହଜମ ପ୍ରକ୍ରିୟାର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାକୁ ରୋକିବାରେ ସାରୁ ବହୁତ ଲାଭଦାୟକ। ଉଚ୍ଚ ଫାଇବର ସାରୁରେ ଥାଏ, ଯାହା ଷ୍ଟୁଲକୁ କୋମଳ କରିଥାଏ ଏବଂ ହଜମ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଗର୍ଭଧାରଣ ସମୟରେ ସାରୁ ଖାଇବା ଦ୍ୱାରା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ ପୋଟାସିୟମ୍ ମିଳିଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ ଏବଂ ହୃଦୟ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ରୋକିଥାଏ। ସାରୁରେ ଥିବା ଭିଟାମିନ୍ ସି ଫ୍ରି ରେଡ଼ିକାଲ ସହିତ ଲଢ଼ିବା ସହ ଏବଂ ଧଳା ରକ୍ତ କଣିକା ବା WBC କାର୍ଯ୍ୟକୁ ସମର୍ଥନ କରି ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିଥାଏ। ଗର୍ଭାବସ୍ଥାରେ ସାରୁ ଖାଇବା ଦ୍ୱାରା ରୋଗ ଏବଂ ସଂକ୍ରମଣର ମଧ୍ୟ ଆଶଙ୍କା କମିଯାଇଥାଏ। ତେବେ ଚାଲନ୍ତୁ, ଏବେ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ସାରୁ ଖାଇବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହୋଇପାରେ। କିଛି ଲୋକ ସାରୁ କିମ୍ବା କିଛି ମୂଳ ପନିପରିବା ଖାଇବା ଦ୍ୱାରା ସେମାନଙ୍କୁ ଆଲର୍ଜି ହୋଇଥାଏ। ଯଦି ଆପଣଙ୍କୁ ପୂର୍ବରୁ ସାରୁ କିମ୍ବା ମୂଳ ପନିପରିବା ପାଇଁ କୌଣସି ଆଲର୍ଜି ଅଛି, ତେବେ ଗର୍ଭାବସ୍ଥାରେ ଏହାକୁ ଖାଇବା ବିଷୟରେ ସତର୍କ ରୁହନ୍ତୁ। ଗର୍ଭଧାରଣ ବହୁତ ପରିମାଣରେ ସାରୁ ଖାଇବା ଦ୍ୱାରା ଅସ୍ୱାସ୍ଥ୍ୟକର ଓଜନ ବୃଦ୍ଧି ପାଇପାରେ। ତେଣୁ ଏହାକୁ କେବଳ ସୀମିତ ପରିମାଣରେ ମଧ୍ୟ ଖାଆନ୍ତୁ। ଗର୍ଭାବସ୍ଥାରେ ସାରୁ ବା ଅନ୍ୟ ଯେକୌଣସି ମୂଳ ପନିପରିବା ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇକି ରାନ୍ଧନ୍ତୁ। କୌଣସି ପନିପରିବା ଅଧା ରନ୍ଧା କିମ୍ବା କଞ୍ଚା ଖାଆନ୍ତୁ ନାହିଁ। ଗର୍ଭାବସ୍ଥାରେ କଞ୍ଚା ପନିପରିବା ଖାଇବା ଦ୍ୱାରା ଗର୍ଭସ୍ଥ ଶିଶୁର କ୍ଷତି ହୋଇପାରେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ।